ଆଜିର ଆଉ ଏକ ଅପଡେଟ୍ ନେଇକି ଆସୁଛି, ଯେଉଁଟା ହେଉଛି ସୁଭଦ୍ରା ଯୋଜନାକୁ ନେଇକି। ଆଜିକି ବହୁତ ଦିନ ହେଇଯିବ ସୁଭଦ୍ରା ଯୋଜନା ଟପିକ୍ ନେଇକି ମୁଁ ଭିଡ଼ିଓରେ ମଧ୍ୟ ପ୍ରସାର କରିନାହିଁ। ଆଜି ଯେଉଁଟା ଆଣୁଛି, ସୁଭଦ୍ରା ଯୋଜନାର କିଛିଟା ମେନ୍ ଟପିକ୍ ନେଇକି ଆସିଛି, ଯେଉଁଥିରେ ବହୁତ ସାରା ମା ମାନେ ଅନେଇ ବସିଛନ୍ତି ଯେ ତୃତୀୟ କିସ୍ତି କେବେ ମିଳିବ। ତ ଏ ନେଇକି ଆପଣଙ୍କୁ କହିବି ଯେ ତୃତୀୟ କିସ୍ତି ଆପଣଙ୍କୁ କେବେ ମିଳିବ, କାହିଁକିନା ବହୁତ ସାରା ହିତାଧିକାରୀ ଅଛନ୍ତି, ମା ମାନେ ଅନେଇ ବସିଛନ୍ତି, କାହିଁକିନା ସେମାନେ ପ୍ରଥମ କିସ୍ତି ପାଇଛନ୍ତି, ସେକେଣ୍ଡ କିସ୍ତି ପାଇଛନ୍ତି। ଯେଉଁ ମା ମାନେ ତୃତୀୟ କିସ୍ତି ଅନେଇ ବସିଛନ୍ତି, ସେମାନଙ୍କୁ କେବେ ମିଳିବ? ଯେଉଁ ମା ମାନେ ଆଦୌ ପାଇନାହାନ୍ତି, ସେମାନଙ୍କୁ ମଧ୍ୟ କ'ଣଟା ତ୍ରୁଟି ଯୋଗୁଁ ଆପଣ ଏ ପର୍ଯ୍ୟନ୍ତ, ଏ ଷ୍ଟେଜ ପର୍ଯ୍ୟନ୍ତ ଆପଣଙ୍କୁ ମିଳିପାରିଲା ନାହିଁ, ତ ସେମାନଙ୍କର କ'ଣଟା ଭୁଲ ଅଛି? ତ ସେବେ ବି ଏବେ ବି ସମୟ ଅଛି, ଆପଣ ତାକୁ ମଧ୍ୟ ସଂଶୋଧନ କଲେ ଡାଇରେକ୍ଟ 15,000 ଟଙ୍କା ଆପଣ ମଧ୍ୟ ସେଇ ତୃତୀୟ କିସ୍ତି ଯେଉଁଦିନ ଡେଟ୍ ଘୋଷଣା କରିବି, ଆପଣ ସେଇ ଡେଟ୍ରେ ମଧ୍ୟ ଆପଣ ତୃତୀୟ କିସ୍ତି ମଧ୍ୟ ଏକାକାଳୀନରେ 15,000 ପାଇବେ। ଆଉ ଯେଉଁମାନେ ପ୍ରଥମ କିସ୍ତି ମା ମାନେ ପାଇଛନ୍ତି, ସେକେଣ୍ଡ କିସ୍ତି ଯେଉଁ ମା ମାନେ ପାଇନାହାନ୍ତି, କିଛିଟା ତ୍ରୁଟି ଅଛି। କୋଉ ତ୍ରୁଟି ଅଛି ସେଟା ମଧ୍ୟ ଭିଡ଼ିଓରେ କହିବି, କ'ଣ ପାଇଁ ସେମାନଙ୍କର ତ୍ରୁଟି ରହିଲା, କ'ଣ ପାଇଁ ସେମାନେ ଗୋଟେ ବି ଟଙ୍କା ପାଇନାହାନ୍ତି। ଆଉ ଯେଉଁମାନେ ଆଦୌ ପାଇନାହାନ୍ତି, ସେମାନଙ୍କର କ'ଣ ତ୍ରୁଟି ଅଛି? ଯେଉଁମାନେ ଗୋଟେ କିସ୍ତି ପାଇକି ମଧ୍ୟ ଆଉ ଗୋଟେ କିସ୍ତି ପାଇନାହାନ୍ତି, ସେମାନଙ୍କର କ'ଣ ତ୍ରୁଟି ଅଛି? ଯେଉଁମାନେ ଗୋଟେ କିସ୍ତି ପାଇଲା ପରେ ଆଉ ଗୋଟେ କିସ୍ତି ପାଇପାଇଲେ ନାହିଁ, ସେମାନଙ୍କର କ'ଣ ତ୍ରୁଟି ଥିଲା, ସେଟା ମଧ୍ୟ ଏଇ ଭିଡ଼ିଓରେ କହିବି। ଭିଡ଼ିଓ ଶେଷ ଯାଏ ଦେଖନ୍ତୁ, କାହିଁକିନା ସେମାନଙ୍କୁ ଡାଇରେକ୍ଟଲି 10,000 ଟଙ୍କା ମିଳିବ। କାହିଁକିନା ପୂର୍ବରୁ 5,000 ପାଇଥିଲେ, ଏକାକାଳୀନରେ ଆପଣ ସେକେଣ୍ଡ କିସ୍ତି ଆଉ ଥାର୍ଡ କିସ୍ତି ଦୁଇଟି ମିଶିକି ଆପଣଙ୍କୁ 10,000 ଟଙ୍କା ମଧ୍ୟ ମିଳିବା ଯାଉଛି। ତ ଏ ନେଇକି ଆପଣଙ୍କୁ ସମସ୍ତଙ୍କୁ ଅବଗତ କରେଇବି, କ'ଣଟା ଆପଣଙ୍କୁ କରିବାର ଅଛି, କ'ଣଟା ଜାଣିବାର ଅଛି, ସମ୍ପୂର୍ଣ୍ଣ ଅପଡେଟ୍ ଆପଣ ଏଇ ଭିଡ଼ିଓରେ ଦେବି। ସେଥିପାଇଁ ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁ ନାହିଁ, କାହିଁକିନା ବହୁତ ସାରା ମେସେଜ ଆସିଛି, ସାର୍, ସୁଭଦ୍ରା ଯୋଜନା ଟପିକ୍ ନେଇ କିଛି ଭିଡ଼ିଓ ଆଣନ୍ତୁ। କାହିଁକିନା ମୁଁ ସୁଭଦ୍ରା ଯୋଜନା ପୂର୍ବରୁ ବହୁତ ସାରା ଭିଡ଼ିଓ ଆପଣଙ୍କ ପାଇଁ ଆଣିଛି, ଆଉ ଆପଣମାନେ ବହୁତ ସାରା ମୋତେ ଭଲ ପାଇବା ମଧ୍ୟ ଦେଇଥିଲେ। ଯେଉଁ ସୁଭଦ୍ରା ଯୋଜନା ଟପିକ୍ ଆଣିଥିଲି, ଆପଣ ଏତେ ମାତ୍ରା ମୋତେ ଭଲ ପାଇବା ଦେଇଥିଲେ, ସେଥିପାଇଁ ମୁଁ ଆଜି ଆପଣଙ୍କୁ ପୁଣି ଗୋଟେ ଭିଡ଼ିଓ ଆଣିବାର ବାଧ୍ୟତାମୂଳକ ହେଉଛି, କାହିଁକିନା ବହୁତ ସାରା କମେଣ୍ଟ ଆସିବା ପରେ। ତ ସେଥିପାଇଁ ଆପଣଙ୍କୁ କହିବି, ସେଥିପାଇଁ ଭିଡ଼ିଓ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିଯିବେ। ତ ଆପଣଙ୍କୁ ଏ ଅପଡେଟ୍ ଦେବି ଯେ ଆପଣଙ୍କର ଯେଉଁମାନେ ତୃତୀୟ କିସ୍ତିକୁ ଯେଉଁ ମା ମାନେ ଅନେଇ ବସିଛନ୍ତି ଯେ ତୃତୀୟ କିସ୍ତି କେବେ ମିଳିବ, ତ ସେଇମାନଙ୍କୁ କହୁଛି, ସେମାନଙ୍କର ତୃତୀୟ କିସ୍ତି ଆପଣଙ୍କର ଅଗଷ୍ଟ ମାସ 9 ତାରିଖ ଦିନ ତୃତୀୟ କିସ୍ତି ମଧ୍ୟ ମିଳିବା ଯାଉଛି। ଫାଇନାଲ ଡେଟ୍ ଜାଣିନେଲେ। ଯେଉଁମାନେ ଆଦୌ ପାଇନାହାନ୍ତି, ସେମାନଙ୍କର କ'ଣଟା ତ୍ରୁଟି ଅଛି? ସବୁ 1 କୋଟିରୁ ଉର୍ଦ୍ଧ୍ୱ ମା ମାନେ ପାଇଲେ, ମୁଁ କ'ଣ ପାଇଁ ଏ ପର୍ଯ୍ୟନ୍ତ ସ୍ଥଗିତ ରହିଲି, ଆଦୌ ଗୋଟେ ବି ଟଙ୍କା ମୁଁ ପାଇନାହିଁ? ତ ସେଇ ମା ମାନଙ୍କୁ ଆଜି ମୁଁ ଏ ଅପଡେଟ୍ରେ ଜଣାଉଛି। ଦେଖନ୍ତୁ, ଆପଣମାନଙ୍କର ତିନୋଟି ଭୁଲ ମଧ୍ୟ ରହିଥାଇପାରେ। ତିନୋଟି ଭୁଲ ମାନେ କ'ଣ? ଦେଖନ୍ତୁ, ଆପଣଙ୍କର ମେନ୍ ଡକୁମେଣ୍ଟ ହେଉଛି ଆଧାର କାର୍ଡ। ଜାଣିପାରିଲେ? ମେନ୍ ଡକୁମେଣ୍ଟ ଆପଣ ଯେତେବେଳେ ଅନଲାଇନ୍ ଆପ୍ଲାଏ କରୁଥିଲେ, ଆପଣଙ୍କର ଆବଶ୍ୟକ କ'ଣ ହେଉଥିଲା? ଆଧାର କାର୍ଡ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଆଉ ଆପଣଙ୍କର ରାସନ କାର୍ଡଟା ଆପଣଙ୍କ ନାଁରେ ଅଛି କି ନାହିଁ। ଯଦି ଅଛି, ସୁରୁଖୁରୁରେ ପଇସା ପାଇଯାଉଥିଲେ। ଯଦି ନାହିଁ ରାସନ କାର୍ଡ, ତାହେଲେ ଆପଣ ଗ୍ରାମାଞ୍ଚଳକୁ ଫିଲ୍ଡ ଭେରିଫିକେସନ କରୁଥିଲେ। ଏଇ ପ୍ରକ୍ରିୟା ହେଉଥିଲା। ଆପଣ ରାସନ କାର୍ଡ ନାହିଁ ତ ଫିଲ୍ଡ ଭେରିଫିକେସନ ଆପଣ ଗ୍ରାମାଞ୍ଚଳରେ ହବ। ରାସନ କାର୍ଡ ଅଛି, ତାହେଲେ ଫିଲ୍ଡ ଭେରିଫିକେସନ ଆଉ ଆପଣଙ୍କର ଆବଶ୍ୟକ ନାହିଁ। ତ ସେସବୁ ଦୃଷ୍ଟିରୁ ଆପଣ ତିନୋଟି ଡକୁମେଣ୍ଟ ଆବଶ୍ୟକ ଥିଲା। ଏଇ ତିନିଟି ଯାକର ଯଦି ଆପଣଙ୍କର କିଛି ତ୍ରୁଟି ଥିବ, ତାହେଲେ ଯଦି ଆପଣ ସଂଶୋଧନ କରିବେ, ଆପଣଙ୍କୁ ମଧ୍ୟ ଆଗାମୀ ମାସରେ ଯେଉଁ ଅଛି ଅଗଷ୍ଟ ମାସ 9 ତାରିଖ ଦିନ ଆପଣଙ୍କୁ ଡାଇରେକ୍ଟଲି 15,000 ଟଙ୍କା ମଧ୍ୟ ମିଳିବ। ତ ସେଥିପାଇଁ କ'ଣଟା ସଂଶୋଧନ କରିବ, ସେଟା କୁହନ୍ତୁ ସର୍ବପ୍ରଥମେ। କ'ଣ ନା ଆପଣଙ୍କର ଏଇ ତିନୋଟି ଡକୁମେଣ୍ଟ ସଂଶୋଧନ କରିବେ। କାହା ସହିତ କ'ଣ ସଂଶୋଧନ କରିବେ, ଦେଖନ୍ତୁ। ସର୍ବପ୍ରଥମେ ଆପଣଙ୍କର ଆଧାର କାର୍ଡର ନେମ୍, ଡେଟ୍ ଅଫ୍ ବାର୍ଥ। କ'ଣ କହିଲି? ଆଧାର କାର୍ଡର ନେମ୍, ଡେଟ୍ ଅଫ୍ ବାର୍ଥ ବା ଆପଣ ରାସନ କାର୍ଡର ନେମ୍ ବା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ନେମ୍। ଯଦି ଆପଣ ଆଧାର କାର୍ଡର ନେମ୍ ରାସନ କାର୍ଡ ସହିତ ମିସମ୍ୟାଚ୍ ହଉଥିବ, ତାହେଲେ ଆପଣ ମଧ୍ୟ ଏଥିରୁ ବଞ୍ଚିତ ରହିବେ। ଏକ କଥା। ଯଦି ଆପଣ ରାସନ କାର୍ଡର ନେମ୍ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ମିସମ୍ୟାଚ୍ ରହୁଥିବ, ସେଥିରେ ମଧ୍ୟ ଆପଣ ବଞ୍ଚିତ ରହିବେ। ଯଦି ଆପଣ ଆଧାର କାର୍ଡର ନେମ୍ ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ମିସମ୍ୟାଚ୍ ରହୁଥିବ, ସେସବୁ ବାବଦ ମଧ୍ୟ ଆପଣ ବଞ୍ଚିତ ରହିପାରନ୍ତି। ତ ଏଇଟା ହେଉଛି ଆପଣଙ୍କର ଅପଡେଟ୍। ଯଦି ଆପଣ ଏସବୁ ଅପଡେଟ୍ କରିବେ, ତାହେଲେ ଆପଣ ପଇସା ପାଇପାରିବେ। ସେଥିପାଇଁ ତିନୋଟି ଯାକର ନେମ୍ ସମାନ ହେବା ଆବଶ୍ୟକ। ଆପଣ ଆହୁରି ଗୋଟେ ମଧ୍ୟ ଦେଖନ୍ତୁ, ଯଦି ଆପଣ ଅନଲାଇନରେ ଯେବେ ଆପ୍ଲାଏ କରିଥିବେ ଫର୍ମ ଦେଇକି, ଯଦି ଆପଣଙ୍କର ସପୋଜ ସୀତା, SITA, ଆପଣ କ'ଣ କଲେ, SITE କରିଦେଲେ ଅନଲାଇନରେ ଆପ୍ଲାଏ। ଆପଣ ଆଧାର କାର୍ଡ଼ ଅଛି SITA, ଅନଲାଇନରେ ଆବେଦନ କରିଛନ୍ତି, ଟାଇପିଂ କରିଛନ୍ତି ଯେ ଆପଣ CSC ବାଇ ଆପ୍ଲାଏ କଲେ, SITE ମାରି ଦେଇଛନ୍ତି। ତ ଏଠି ଅନଲାଇନରେ ଯେଉଁ ଟାଇପିଂ କରିବା ଆଉ ଆଧାର କାର୍ଡ଼ର ନେମ୍ଟା ମିସମ୍ୟାଚ୍ ହେଲେ ମଧ୍ୟ ଏ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ମିଳିବା ବହୁତ ବଡ଼ କଷ୍ଟକର ମଧ୍ୟ ହେଇଯିବ। କାହିଁକିନା ଆପଣ ଆଧାର କାର୍ଡ଼, ପାନ କାର୍ଡ଼, ଆପଣଙ୍କର ରାସନ କାର୍ଡ଼ କି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଯାହା ବି ନାମ ଥିବ, SITA ଥିବ, ସେଠି ଆପଣ ଅନଲାଇନରେ ଲେଖିଦେଇଛନ୍ତି କ'ଣ SITE। ଏ ବାବଦ ମଧ୍ୟ ଆପଣ ପଇସା ମଧ୍ୟ ଟୋଟାଲି ଆସିବ ନାହିଁ। ଯେବେ ଅନଲାଇନରେ ଆପଣ ସଂଶୋଧନ କରିବେ SITA ଆଉ ରାସନ କାର୍ଡ ସହିତ, ଆଧାର କାର୍ଡ ସହିତ, ବ୍ୟାଙ୍କ ଆକାଉଣ୍ଟ ସହିତ ମ୍ୟାଚ୍ ହେଲା ପରେ ହିଁ ଆପଣ ଟେକାକାଳୀନ ଆଗାମୀ ମାସରେ ମଧ୍ୟ ଯେଉଁ ଅଛି ଅଗଷ୍ଟ ମାସ 9 ତାରିଖ ଦିନ ଡାଇରେକ୍ଟଲି 15,000 ମଧ୍ୟ ମିଳିବ। ତ ଏବେ ସମୟ ଅଛି, ଆପଣ ସଂଶୋଧନ ମଧ୍ୟ କରିଦେବେ। ଯଦି ସଂଶୋଧନ ଏବେ ନ କରିବେ, ଆଗକୁ ଦିନ ଆପଣଙ୍କୁ ମିଳିବ ନାହିଁ। ତ ସେଥିପାଇଁ ଯେଉଁମାନେ ଆଦୌ ପାଉନାହାନ୍ତି, ସେମାନଙ୍କ ପାଇଁ ଏଇ କ୍ୱେଶ୍ଚନଟି। ଯେଉଁମାନେ ଆଦୌ ପାଇନାହାନ୍ତି, ସେମାନଙ୍କୁ ଏଇ ପ୍ରଶ୍ନ ଅଛି। ଆଉ ଯଦି ବି ଆପଣ ସବୁ ଠିକ ଦେଇ ପଇସା ଆସୁନାହିଁ, ତାହେଲେ ଆପଣ ରାସନ କାର୍ଡ ନାହିଁ। ଯଦି ରାସନ କାର୍ଡ ନାହିଁ, ଆପଣଙ୍କ ଏରିଆରେ ଫିଲ୍ଡ ଭେରିଫିକେସନ ଠିକ ସେ କରାଇନି। ଯଦି ଆପଣ କହୁଛନ୍ତି ମୋର ସାର୍, ମୋର ବ୍ୟାଙ୍କ ଆକାଉଣ୍ଟର ରାସନ କାର୍ଡର ନେମ୍ ଠିକ୍ ଅଛି ବା ମୋର ରାସନ କାର୍ଡ ନାହିଁ କିନ୍ତୁ ମୋର ବ୍ୟାଙ୍କ ଆକାଉଣ୍ଟ ଆଧାର କାର୍ଡର ନେମ୍ ମୋର ଠିକ୍ ଅଛି, ଭେରିଫିକେସନ କରାଯାଇନି, ଯୋଉଟା ଆପଣ ବ୍ଲକ ହିତାଧିକାରୀ ଠିକ୍ ସେ ଭେରିଫିକେସନ କରେଇ ନାହାନ୍ତି, ଆପଣ ପୁନର୍ବାର ସେମାନଙ୍କ କରିକି ଆପଣ ଭେରିଫିକେସନ ମଧ୍ୟ କରେଇ ପାରିବେ। ଏ ନେଇକି ଆପଣଙ୍କର ଡାଇରେକ୍ଟଲି 15,000 ମଧ୍ୟ ମିଳିବ। ଯଦି ଆପଣ ଏସବୁ ନ କରିବେ, ତାହେଲେ ଆପଣଙ୍କ ଏହି ତ୍ରୁଟି ପାଇଁ ପଇସା ଆସିନି। ଏହି ୟାକୁ ସବୁ ସଂଶୋଧନ କଲେ ଆପଣ ମଧ୍ୟ ଆଗାମୀ ମାସରେ ଡାଇରେକ୍ଟଲି 15,000 ମଧ୍ୟ ଆପଣ ପାଇପାରିବେ ଆପଣ ଡିବିଟି ବ୍ୟାଙ୍କ ଆକାଉଣ୍ଟରେ। ଏଟା ମଧ୍ୟ ସର୍ବପ୍ରଥମ କ୍ୱେଶ୍ଚନ ଥିଲା। ଆପଣ ସେକେଣ୍ଡ କ୍ୱେଶ୍ଚନ କ'ଣ କହିଥିଲି ଆପଣଙ୍କର, ଯୋଉ ମା ମାନେ ପ୍ରଥମ କିସ୍ତି ପାଇଛନ୍ତି, ଯୋଉ ମା ମାନେ ପ୍ରଥମ କିସ୍ତି ପାଇଛନ୍ତି କିନ୍ତୁ ସେକେଣ୍ଡ କିସ୍ତି ପାଇନାହାନ୍ତି, ସେମାନେ କ'ଣ କରିବେ? ଯୋଉ ମା ମାନେ ପ୍ରଥମ କିସ୍ତି ପାଇଲେ, ସେକେଣ୍ଡ କିସ୍ତି ପାଇଲେନି, ଯୋଉଟା ସେମାନଙ୍କର ରାସନ କାର୍ଡର ଅଯୋଗ୍ୟ ଲିଷ୍ଟରେ ନାମ ପରିଚିତ ହେଇଛି। କ'ଣ ହେଇଛି ନା ଅଯୋଗ୍ୟ ଲିଷ୍ଟରେ। ଅଯୋଗ୍ୟ ଲିଷ୍ଟ କୋଉଠୁ ଆଇଲା ନା ରାସନ କାର୍ଡ ଥ୍ରୁ। ରାସନ କାର୍ଡର କିପରି ନାମ କଟିଲା ନା ଯୋଉମାନେ ଅନଲାଇନରେ ଶୋ କରୁଛି କ'ଣ ନା ଆପଣ ଅନଲାଇନରେ ରାସନ କାର୍ଡ ପାଇଛନ୍ତି, ହାତେଇଛନ୍ତି। କ'ଣ ପାଇଁ ନା ଆପଣଙ୍କର ପରିବାର କିଏ ସଦସ୍ୟ ଚାକିରି କରୁଛନ୍ତି, ଆପଣଙ୍କ ପରିବାର କେହି ଜଣେ ଇନକମ୍ ଟ୍ୟାକ୍ସ ଭରୁଛନ୍ତି, ଆପଣଙ୍କର 4 ଏକର ଜମି ଅଛି କି ଫୋର୍ ହ୍ୱିଲର ଅଛି, ଆପଣ ପ୍ରଫେସନାଲ ଟ୍ୟାକ୍ସ ଭରୁଛନ୍ତି, XYZ, ଏମିତି ବହୁତ ସାରା ସଂସ୍ଥା ଅଛି ଯୋଉଥିରେ ଆପଣଙ୍କର ମଧ୍ୟ ଅଯୋଗ୍ୟ ଲିଷ୍ଟରେ ପଳେଇ ଆସୁଛନ୍ତି ବା ଆପଣ ହାଇ ମେଣ୍ଟେନାନ୍ସ ରେଗୁଲେସନ ମଧ୍ୟ ଯାଉଛନ୍ତି, ଯେଉଁଥିରେ ଆପଣ ଅଯୋଗ୍ୟ ବିବେଚିତ ମଧ୍ୟ କରାଯାଇଛି। ପୂର୍ବରୁ ସରକାର ଠିକ ସେ ମାନେ କ'ଣ ଇନକ୍ୱାରି କରୁଥିଲେନି, ପଇସା ଦେଇ ଦେଉଥିଲେ। ପରବର୍ତ୍ତୀ ସମୟରେ ଇନକ୍ୱାରି କଲେ, ଆପଣଙ୍କ ପଇସା ମଧ୍ୟ ଠପ୍ କରିଦେଲେ। ପ୍ରଥମ କିସ୍ତି ପାଇଲ, ସେକେଣ୍ଡ କିସ୍ତି ପାଇଲନି, ସେଇଠି ଠପ୍ ମଧ୍ୟ କରିଦେଲେ। ସେହି ମା ମାନଙ୍କ ପାଇଁ କହୁଛି, ଯଦି ଆପଣ ଏଇସବୁ ତ୍ରୁଟି ଯଦି ଆପଣଙ୍କର ଅଛି, ତାହେଲେ ଆପଣ ମଧ୍ୟ ସଂଶୋଧନ କରିଦିଅନ୍ତୁ। ଆପଣ ମଧ୍ୟ ଆଗାମୀ 9ରେ, ମାନେ ଆପଣ ଅଗଷ୍ଟ ମାସ 9 ତାରିଖରେ ଡାଇରେକ୍ଟଲି 10,000 ଟଙ୍କା ମଧ୍ୟ ପାଇବେ। କେତେ ଟଙ୍କା? 10,000 ଟଙ୍କା, ମାନେ ସେକେଣ୍ଡ କିସ୍ତିର ପଇସା ଆଉ ସେଇ ଯୋଉ ତୃତୀୟ କିସ୍ତି ଯୋଉ ଆପଣ ମିଳିବ ରାକ୍ଷୀ ପୂର୍ଣ୍ଣିମା ଦିନ, ସେ ପଇସା ମଧ୍ୟ ମିଶିକି ଡାଇରେକ୍ଟଲି 10,000 ଟଙ୍କା ମଧ୍ୟ ଆପଣଙ୍କ ବ୍ୟାଙ୍କକୁ ଆସିବ। ତ ସେ ନେଇକି ଆପଣଙ୍କର ଯଦି ଆପଣ ପ୍ରଫେସନାଲ ଟ୍ୟାକ୍ସ ଭରୁଛନ୍ତି, ତାହେଲେ ଆପଣ ସେଥିରେ ଏ ଭିଡ଼ିଓ ନ ଦେଖିବାଟା ମଧ୍ୟ ଆପଣ ପାଇଁ ଉପଯୋଗୀ ନୁହେଁ। ଯଦି ଆପଣ କହୁଛନ୍ତି ଯେ ମୁଁ ଯୋଗ୍ୟ ଅଟେ, କୌଣସି ଭୁଲବଶତଃ ମୋର ଅନଲାଇନରେ ଚଢ଼ିଯାଇଛି, ମୁଁ ପ୍ରଫେସନାଲ ଟ୍ୟାକ୍ସ ଭରୁଛି, ମୋ ଘରେ ଦି ଭାଇ, ମୋ ଭାଇ ପ୍ରଫେସନାଲ ଟ୍ୟାକ୍ସ ଭରୁଛି, ମୁଁ ତ ଭରୁନାହିଁ, ମୁଁ ଖଟିଲେ ଖାଇବି ବା ରାସନ, ମୋ ରାସନ ଆବଶ୍ୟକ ଅଛି, କାହିଁକିନା ମୁଁ ଗରିବ ପରିବାର ବା ମୁଁ ମୋ ଭାଇ ଚାକିରି କରିପାରେ, ମୁଁ ଚାକିରି କରିନି ନା। ଏ ବାବଦକୁ ମଧ୍ୟ ଆପଣ ଚାହିଁଲେ ଭାଇ ସହିତ ସେପାରେଟ୍ କରିକି ଆପଣ ଚାହିଁଲେ ମଧ୍ୟ ରାସନ କାର୍ଡ଼ ମଧ୍ୟ ହାତେଇ ପାରିବେ। କାହିଁକି ନା ଭାଇ ଚାକିରି କରିଛି, ଭାଇ ତ ମୋତେ ପଇସା ଦେବନି ନା, ସେଥିପାଇଁ ମୋ ରାସନ କାର୍ଡ଼ର ଆବଶ୍ୟକ ଅଛି। ମୁଁ ଚାଷ କାମ କରୁଛି, ଚାଷରେ ଚଳୁଛି, ତ ଭାଇ ସହିତ ମୋର କିଛି ମତଲବ ମଧ୍ୟ ନାହିଁ। ଯେଉଁଥିରେ ଆପଣ ଚାହିଁଲେ ମଧ୍ୟ ନୂତନ ରାସନ କାର୍ଡ଼ କରିବେ ବା ଏମ୍ଆଇ ସହିତ କମ୍ପ୍ଲେନ୍ କରିକି ମଧ୍ୟ ଆପଣ ରାସନ କାର୍ଡ଼ ମଧ୍ୟ ହାତେଇକି ମଧ୍ୟ ଆପଣ ମଧ୍ୟ କ'ଣ କରିବେ, ସେକେଣ୍ଡ କିସ୍ତି ଯେଉଁ ଆଗାମୀ ମାସରେ ଆସୁଛି ବା ଆପଣ ଅଗଷ୍ଟ ମାସ ଯେଉଁ ମିଳିବ, ସେ ମାସରେ ମଧ୍ୟ ଆପଣ ପଇସା ମଧ୍ୟ ପାଇପାରିବେ। ଯଦି ଏଟା ନ କରିବେ, ତାହେଲେ ଆପଣ ପଇସା ପାଇବେନି, ଏଟା ମୁଁ ଜାଣନ୍ତୁ। ସେଥିପାଇଁ କହୁଛି, ଯେଉଁମାନେ ଟୋଟାଲି ପାଇନାହାନ୍ତି, ସେମାନେ ମଧ୍ୟ ଏଇ କାମ କଲେ 15,000 ପାଇପାରିବେ। ଯେଉଁମାନେ ଗୋଟେ କିସ୍ତି ପାଇକି ମଧ୍ୟ ପାଇନାହାନ୍ତି, ସେମାନେ ମଧ୍ୟ ଚାହିଁଲେ 10,000 ପାଇପାରିବେ। ଯେଉଁମାନେ ଟୋଟାଲି ସବୁ ପାଇକି ମାନେ ଅନେଇ ବସିଛନ୍ତି କେବେ ମିଳିବ, ସେମାନଙ୍କୁ ଡାଇରେକ୍ଟ 5,000 ମିଳିବ। କେଉଁ ଦିନ ନା ଅଗଷ୍ଟ ମାସ ବା ରାକ୍ଷୀ ପୂର୍ଣ୍ଣିମା 9 ତାରିଖ ଦିନ ଯେଉଁ ଆପଣଙ୍କର ଆସୁଛି, ସେଇଦିନ ମଧ୍ୟ ଆପଣଙ୍କୁ 5,000 ଟଙ୍କା ମଧ୍ୟ ପ୍ରଦାନ କରାହେବ।